ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆଜି ଆପଣ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣଙ୍କ ଦିନ ଭଲରେ କଟୁ, ମୋର ବି ଭଲ। ଆଜି ଯେହେତୁ ମଙ୍ଗଳବାର, ମା ମଙ୍ଗଳା ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଉପରେ ମା ଦୟା କରନ୍ତୁ, କୃପା କରନ୍ତୁ। ଆଜି ହେଉଛି ନିଶା ମଙ୍ଗଳବାର, ଯେହେତୁ ଶେଷ ପାଳି, ପାଞ୍ଚ ପାଳି ହୁଏ ତ ସରିଲାଣି, ଆଜି ଲାଷ୍ଟ ପାଳି। ଜାଣିଥିବେ ଯେ ଆପଣମାନେ ଯିଏ ଓଷା କରୁଥିବେ ବି ଜାଣିଥିବେ, ଆଜି ଆମେ କରିଛୁ। ଆମ ମାଆଙ୍କର ହେଉଛି ପ୍ରିୟ ଭୋଗ ହେଉଛି ବୁଢ଼ା ଚକୁଳି। ସନ୍ଧ୍ୟାରେ ବୁଢ଼ା ଚକୁଳି କରିବି, ନେଇକି ଯିବୁ ମାଆଙ୍କ ପାଖରେ। ଏଇ ଗୋଟେ ଦିନ ବର୍ଷକରେ ଥରେ ଆସେ, ଶେଷ ପାଳି ଦିନ ଘର ଜିନିଷ ମାଆଙ୍କ ପାଖରେ ପୂଜା ହୁଏ। ଯିଏ ଯାହା କଲା, କିଏ କାକରା କଲା, କିଏ ପିଠା କଲେ, କି ଯିଏ ଯାହା କରିକି ନିଅନ୍ତୁ ନେଇକି, ଆମେ ସମସ୍ତେ ଅପେକ୍ଷା କରିଥାଉ ଏଇ ଗୋଟେ ଦିନ କେମିତି ଶେଷ ପାଳି ହେବ, ଆମେ ଆମ ନିଜ ହାତରେ କରିବୁ, ମା ଭୋଗ ଲାଗିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି, ଏ ଦିନଟି କଟୁଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଅଳତା ଲଗେଇବୁ। ବର୍ଷା ତ ପ୍ରବଳ ବର୍ଷା ହେଉଛି ଏଠି। ଚାଲନ୍ତୁ ଦେଖିବା, ବର୍ଷା ହେଉଛି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏଠି ଲୋକ ଯିବାକୁ ବି ହଇରାଣ ହେଉଛନ୍ତି, କେମିତି ବର୍ଷା ଯେ ଲାଗି ରହିଛି। ଏଇଠି ଅଳତା ଲଗେଇ ସାରିଛି। ଲୁସି ଆସେ ଲଗେଇବୁ। ଫୋନରେ ଗପୁଥିଲା ବା।
ବୁଢ଼ା ଚକୁଳି ପାଇଁ ବିରି ଚାଉଳକୁ ଆଗରୁ ବତୁରେଇ ଦେଇଥିଲି, ତାକୁ ବାଟି ଦେଇଛି। ସେଥିରେ ଛେନା ପକେଇଛି, ଗୁଡ଼ ବି ପଡ଼ିଛି। ଦେଖାଉଛି ଛେନା ଗୁଡ଼। ଛେନା, ଗୁଡ଼, ନଡ଼ିଆ ପକେଇକିନି ଗୋଳେଇ ଦେବି, ପିଠା ପ୍ରସ୍ତୁତ ହେବ ବୁଢ଼ା ଚକୁଳି, ମାଆଙ୍କ ପାଖରେ ଭୋଗ ହେବ। ନଡ଼ିଆ କୋରା ପକେଇ ଦେଇଛି। ଗୁଜୁରାତି ଆଉ ମରିଚ ଗୁଣ୍ଡ ବି କରି ରଖିଛି, ପକଉଛି। ମରିଚ ଗୁଜୁରାତି ଗୁଣ୍ଡ ପଡ଼ିଲା। ସବୁକୁ ଗୋଳେଇ ଗାଳେଇ ଦେଇ ଗୋଟେ ପିଠା କରିବା, ବୁଢ଼ା ଚକୁଳି।
ବସେଇଛି, ଗରମ ହେଲେ ପିଠା ଦିଆହବ, ପିତ୍ତଳ ତାୱା।
ପିଠା ପାଞ୍ଚଟି ପ୍ରସ୍ତୁତ ହେଇଗଲା। ମନ୍ଦିର ଯିବାକୁ ଚାଲନ୍ତୁ, ମନ୍ଦିର ଯିବା।
ବର୍ଷା ଲୋ ମା। ଖାଇଦିଅ କଣ। ବାପା ସଂଘର୍ଷ କରିକି ଦୀପ ଜାଳିବାକୁ ଯାଇଛନ୍ତି। ଯା ସେ ପାଖକୁ ଯା।
ଠାକୁରାଣୀଙ୍କ ବହି ପଢ଼ା ଚାଲିଛି। ମନ୍ଦିର ଭିତରେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ବି ଦେଖଉଛି। ଠାକୁରାଣୀ ନା ତ ପ୍ରବଳ ଲୋକ, ଆମ ଠାକୁରାଣୀ
ଆମେ ସମସ୍ତେ ବାହାରିଛୁ ମିଶି ମନ୍ଦିର ଯିବାକୁ। ଚାଲନ୍ତୁ ମନ୍ଦିର ଯିବା ସମସ୍ତେ ମିଶିକିନି।
କଳସ ବସିଛି, ମଙ୍ଗଳା ଓଷାର ଲାଷ୍ଟ ପାଳି କଳସ ବୁଡ଼ା ହବ। ସମସ୍ତେ ଭୋଗ ନେଇକିନି ଆସିଛନ୍ତି।